ପ୍ରଲୋଭନ ଦେଖେଇକରି ଆମକୁ ବାରମ୍ବାର ଠକିଲେ। ଠକିଲା ପରେ ବି ଏବେ ଆମେ 1 ତାରିଖ ଦିନ ସରକାରଙ୍କୁ ଦେଖା କରିଥିଲୁ। ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଥିଲେ ଏବଂ ଆମର ଟ୍ରାନ୍ସପୋର୍ଟର ଯିଏ ଅଛନ୍ତି କମିଶନର ଉଷା ପାଢ଼ୀ ମ୍ୟାଡ଼ାମ୍ ଥିଲେ ଏବଂ ତାଙ୍କ ପ୍ରେଜେନ୍ସରେ ଆମକୁ କହିଥିଲେ ଯେ ଆମେ 1ରୁ 10 ତାରିଖ ଭିତରେ ଆମେ ଆପଣମାନଙ୍କର ଯାହା ଦାବି ଅଛି ତାକୁ କିଛି କାଂଶରେ ଆମେ ସଫଳ କରିବୁ ଏବଂ ତା ସଙ୍ଗେ ସଙ୍ଗେ ଆମେ ଏକ ବୋର୍ଡ଼ ଗଠନ କରିବୁ, ଯେଉଁଟାକି ଆପଣମାନଙ୍କ ମଧ୍ୟରେ କିଛି ଲୋକ ରହିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର 1ରୁ 10 ଗଲା, 11 ବି ଗଲା, ଆମକୁ କୌଣସି ପ୍ରକାର ସରକାର ଶୁଣିଲେ ନାହିଁ ଆମ କଥା। ତେଣୁ ଆମେ ଯେଉଁ ଡାକରା ଦେଇଛୁ, ମାର୍ଚ୍ଚ 15 ତାରିଖ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦେଇଛୁ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବା ଅଖଚକ ବନ୍ଦ ଚଲେଇବୁ ନାହିଁ କି ଚଲାଇ ଦେବୁ ନାହିଁ। ତେଣୁ ସେଟାକୁ ଆମେ ଆହୁରି ଅଧିକରୁ ଅଧିକ କରିବା ପାଇଁ ଏ ମାଧ୍ୟମ କରିଛୁ ଆମେ। ଆଉ ସେଇ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଲା ଯେ ଯେହେତୁ ଆପଣମାନେ ସରକାରଙ୍କର, ଆମମାନଙ୍କର ଏବଂ ଜନସାଧାରଣଙ୍କର ମଝିରେ ରହୁଛନ୍ତି, ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅପିଲ କରିବାକୁ ଚାହୁଁଛୁ ଜନସାଧାରଣଙ୍କୁ ଯେ ଯଦି ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହୁଏ, ତାହେଲେ ଜନସାଧାରଣ ନିଶ୍ଚିତ ପ୍ରଭାବିତ ହେବେ ଏବଂ ସରକାରଙ୍କର ଯେଉଁ ଅର୍ଥ ବ୍ୟବସ୍ଥା ଅଛି ନିଶ୍ଚିତ ଭୁଷୁଡ଼ି ପଡ଼ିବ। ଯାହାଫଳରେ କି ଆମେ ଜନସାଧାରଣଙ୍କୁ ଅନୁରୋଧ କରିବା ସହିତ ଆମେ ଅନ୍ୟ ସରକାରଙ୍କୁ ବି ଅନୁରୋଧ କରୁଛୁ, ଯେତେ ଜଲ୍ଦି ସରକାର ଆମ ସମସ୍ୟାକୁ ସମାଧାନ କରନ୍ତୁ, ନାହିଁ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ବ୍ୟବସ୍ଥା ନିଶ୍ଚିତ କରିବୁ।
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ।
15ରୁ ଅନିର୍ଦ୍ଦିଷ୍ଟ କାଳ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ତ 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସମୟ ଅଛି ଆପଣ ଦାବି କୋଉ କୋଉ ମାନେ ଏଥିରେ ଯୋଗ ମାନେ ସଂଘରେ ସାମିଲ ଅଛନ୍ତି, କୋଉ କୋଉ ଗାଡି ଚାଳକ
ଆଜ୍ଞା।
ଆଜ୍ଞା,
ଏବଂ କେତେ ଡ୍ରାଇଭର?
3 ଚକିଆ ଠାରୁ 40 ଚକିଆ ପର୍ଯ୍ୟନ୍ତ ଅଛନ୍ତି। ମିନିମମ୍ 5 ଲକ୍ଷ ଡ୍ରାଇଭର ଇନଭଲ୍ଭ ଅଛନ୍ତି ଆମ ସାଙ୍ଗରେ, ଯେଉଁଟାକି ଏଠି ଅଛି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ନାଇଟ୍ ହେଲ୍ପ କ୍ୟାବ୍ ଗ୍ରୁପ୍, କଳିଙ୍ଗ ଅଟୋ ଚାଳକ ମହାସଂଘ।
ଆସିବେ।
ଭୁବନେଶ୍ୱର କେହି ଆସୁନାହାନ୍ତି। ଭୁବନେଶ୍ୱର ଆସିବା କିଛି ଆବଶ୍ୟକତା ନାହିଁ। ଆମେ ଆମର ବ୍ଲକ, ତହସିଲ ଆଉ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏସବୁ ଗୁଡ଼ିକରେ ଆମେ ଧର୍ମଘଟ କରିବୁ ବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ଗଳିକନ୍ଦି ଏନ୍ଏଚ୍କୁ ବନ୍ଦ କରିବୁ।
ଆମକୁ ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମେ ଡାକରା ଦେଇଥିଲା। ବାକି ପାଞ୍ଚଟା ସଂଗଠନ ଆମକୁ ସାଥ ଦେଇଛନ୍ତି, ଯେଉଁଟାକି ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ନାଇଟ୍ ହେଲ୍ପ ଗ୍ରୁପ୍ ଆଉ ଗୋଟେ ଆମର କଳିଙ୍ଗ ଅଟୋ ମହାସଂଘ। ଆଉ ସଂଘ ଯଦି ଗଣିବା ତ ସଂଘ ଆଜ୍ଞା ସେ ମାନେ ଗଦା ଗଦା ସଂଘ ବାହାରିବେ, କିନ୍ତୁ ସଂଘରେ ଗୋଟିଏ ବି ସଦସ୍ୟ ନଥିବେ। ବର୍ତ୍ତମାନ ସମୟରେ ଏହା ଗୋଟେ ଦେଖିବାକୁ ମିଳିଛି। ଆଜିର ଗଣମାଧ୍ୟମରେ ମୁଁ ଦେଖିଛି କିଛି ଭାଇମାନେ ଆକୁ ବିରୋଧ ମଧ୍ୟ କରୁଛନ୍ତି, ମାନେ ଜବରଦସ୍ତି ଗୋଟେ ସଂଘର ନାଁ ନେଇକରି କରୁଛନ୍ତି ଯାହାଙ୍କ ପାଖରେ ସଦସ୍ୟ ହିଁ ନାହିଁ। ଆପଣମାନେ ନିହାତି ଦେଖିଥିବେ, ଡ୍ରାଇଭର ମହାସଂଘ ହିଁ ଆସିଥିଲା ବା ଅନ୍ୟ ଭାଇମାନେ ଯେଉଁ ମୋଟର ଚାଳକ ସଂଘ ବି ଆସିଥିଲା, ତ ଅନ୍ୟ କୌଣସି ସଂଘର ନାଁ କେଉଁଠି ନଥିଲା। କିନ୍ତୁ ବର୍ତ୍ତମାନ ମିଡ଼ିଆରେ ଖାଲି ବାଇଟ୍ ଦେଉଛନ୍ତି କେମିତି ଏଇଟା ଭଣ୍ଡୁର ହେବ ବୋଲିକି।
ସେମାନେ
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମେ ଏ ଯେଉଁ ପ୍ରେସମିଟ୍ଟା କଲୁ, ଆମେ ଆଜ୍ଞା ଫେବୃଆରୀ 5 ତାରିଖ, ଫେବୃଆରୀ 19 ତାରିଖ ଦୁଇଥର ପ୍ରେସମିଟ୍ ଆଗରୁ କରିଥିଲୁ। ସରକାର ପୁଣି ଥରେ ଆମକୁ ବ୍ରେକ୍ ଲଗାଇଲା ଭଳିଆ ଆମକୁ ଡାକିକିରି ମାନେ ଗୋଟେ ବୈଠକ କରିଥିଲେ, ଯେଉଁଠିକି ପରିବହନ ମନ୍ତ୍ରୀ ଏବଂ ଆମର ଟ୍ରାନ୍ସପୋର୍ଟ କମିଶନର ସମସ୍ତେ ଥିଲେ। ତ ଆମକୁ କହିଲେ 10 ତାରିଖ ଭିତରେ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ, ଆପଣଙ୍କ ପାଇଁ ସବୁକିଛି ରେଡ଼ି ହେଇଛି। ଆମେ କିନ୍ତୁ ବିଗତ ଦିନରୁ ଅଲରେଡ଼ି ଡିକ୍ଲାର ଦେଇଦେଇଥିଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିବୁ। ସରକାର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ମାନେ ବନ୍ଦ କରିବାର କୌଣସି ତା'ର ବିକଳ୍ପ ନାହିଁ। କେବଳ ସରକାର ଯଦି ମାନିବେ, ସରକାର ଯଦି ଡିକ୍ଲାର ଦେବେ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ହେଲା ବୋଲିକି, ତାହେଲେ ଷ୍ଟେରିଂ ଛାଡ଼ ବନ୍ଦ ହେଇପାରିବ। ତେଣୁକରି ଯେଉଁ ସରକାର ଆମକୁ ଡାକିଥିଲେ ଗତ ଥର, ସେମାନେ ଆଉ ସେ 10 ତାରିଖ ଭିତରେ କିଛି ହେଲାନି। ଆମେ ଯେଉଁଟାକି କ୍ଲିଅର ବର୍ତ୍ତମାନ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ମାର୍ଚ୍ଚ 15ରୁ ନିଶ୍ଚୟ। ଜନସାଧାରଣ ସମସ୍ତେ ପୁଣି ହଇରାଣ ହେବେ। ଆଉ ଗୋଟେ ଦୁଃଖର କଥା କହୁଛି ଯେ ଆମେ ତିନିଥର ପ୍ରେସମିଟ୍ କଲା ଭିତରେ ଟିକେ ମାନେ କେଉଁ କାରଣରୁ ମୁଁ ଜାଣିନି, କିନ୍ତୁ ପ୍ରଚାର ପ୍ରସାରଟା ବିଲକୁଲ ହେଇପାରିନି। ଆମକୁ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଜନସାଧାରଣ ହଇରାଣ, ଆମେ ମାନେ ଜନସାଧାରଣ ପୁଣି ହଇରାଣ ହେଇଯିବେ ଯଦି ତାଙ୍କ ପାଖକୁ ଖବର ନ ପହଞ୍ଚିଲା। ତେଣୁକରି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ବାରମ୍ବାର ପ୍ରତ୍ୟେକ ପ୍ରକାର ଚେଷ୍ଟା କଲୁ, ସରକାରଙ୍କୁ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଏ ସରକାର ଉଠିବା ପାଇଁ ନାରାଜ। ତାଙ୍କୁ ଉଠାଇବା ପାଇଁ ଏ ଡ୍ରାଇଭର ସମାଜ ପାଖରେ ଆଉ କୌଣସି ରାସ୍ତା ନାହିଁ, ବିକଳ୍ପ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ଷ୍ଟେରିଂ ଛାଡ଼ ଏବଂ ଯେଉଁଟାକି ରାଜରାସ୍ତାକୁ ଲୋକ ଜନସାଧାରଣ ଡ୍ରାଇଭରକୁ ଅଟକେଇକି ଯେଉଁଠି ଦାବି ପୂରଣ କରନ୍ତି, ଆଜି ଡ୍ରାଇଭର ନିଜେ ଡ୍ରାଇଭରକୁ ଅଟକେଇକି ଦାବି ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆପଣମାନଙ୍କର ସହଯୋଗ ରହୁ, ଆପଣମାନଙ୍କର ଆଶୀର୍ବାଦ ରହୁ। ଆଜ୍ଞା।
ମୁଇଁ ଟିକେ ଯେହେତୁ ଡ୍ରାଇଭର ଲୋକେ, ମୁରୁଖ ଲୋକେ, ଏତେ ତ ଜଣା ନାଇଁ ନ, କିନ୍ତୁ କେନେ ନାଇଁ କେନେ ତ ଅଟକି ଯାଉଛେ। ହୁଏତ ପ୍ରେସର ଆସୁଥିବ, ସରକାର ହୁଏତ ମନାମୁନି କରୁଥିବେ ବି, ନାଇଁ ନାଇଁ ଡିକ୍ଲେୟାର କର ଡ୍ରାଇଭର ମହାସଂଘର ବୋଲିକି। ଆମକୁ ସେଥିଲାଗି ଦୁଃଖ ଲାଗୁଛେ ଯେ ଆମେ ଜଣ
ସରକାର ବିରୋଧରେ ଯାଉଛନ୍ତି।
ଆଜ୍ଞା, ନିଶ୍ଚୟ ସରକାର ଏଥର
ସରକାର ଚ୍ୟାନେଲ କେମିତି ଆପଣଙ୍କୁ ପ୍ରଚାର ପ୍ରସାର କରିବ?
ନାଇଁ ଆଜ୍ଞା, ସରକାର ଆମେ ସବୁ ଚ୍ୟାନେଲକୁ ତ ଗଣମାଧ୍ୟମ ଯେହେତୁ ଆମର ଚତୁର୍ଥ ସ୍ତମ୍ଭ, ଆମେ ସମସ୍ତଙ୍କୁ ତ କହିପାରିବା ନା ସମସ୍ତେ ସରକାରର ବା ସମସ୍ତେ ନୁହଁ ବୋଲିକି। କିଏ କଳା କିଏ ଧଳା ଆମେ ଆଜ୍ଞା ଦେଖିପାରୁନୁ। ତେଣୁକରି ଆମେ କେଉଁ କାରଣରୁ ଅଟକି ଯାଉଛି ମାନେ ସେଟା ବି କହିପାରୁନୁ, କିନ୍ତୁ ଅଟକି ଯାଉଛି ଆଜ୍ଞା ପ୍ରଚାର।
ଆଉ ଗୋଟେ କଥା, ଆମେ ବହୁତ ଥର ଦେଖିଛୁ, ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ, ପଦଯାତ୍ରା କରିଥିଲେ, ସରକାରଙ୍କୁ ପୁରା ଟାର୍ଗେଟ କରିଥିଲେ, ପ୍ରଭାବ ମଧ୍ୟ ପଡ଼ିଥିଲା। ତ କ'ଣ ଅସୁବିଧା ଆପଣ ଲାଗୁଛି, କାହିଁକି ପୁଣି ଏପର୍ଯ୍ୟନ୍ତ ସରକାର ଆପଣଙ୍କୁ ଖେଳୁଛନ୍ତି?
ଆଜ୍ଞା, ଯେହେତୁ ଆମର ଏଇଟା ମୌଳିକ ଅଧିକାର, ଅତି ଛୋଟ ଜିନିଷ, ସରକାର ଖାଲି ହଁ କରିଦେଲେ ଜିନିଷଟା ହେଇଯିବ। ମାନେ ଆମେ ପଇସା ଦେବା ପାଇଁ ବି ରେଡ଼ି ଅଛୁ। ଯଦି ଆମର ଇନ୍ସୁରାନ୍ସ, ଯେଉଁ ଡ୍ରାଇଭର ଭାଇ ଆମେ ଇନ୍ସୁରାନ୍ସ ଟିକେ ଖୋଜୁଛୁ, ଇନ୍ସୁରାନ୍ସ ପାଇଁ ଯଦି ଆମକୁ ଲାଇସେନ୍ସଟେ ବନାଉଛୁ ଯେ 15,000 ଟଙ୍କା ଦେଉଛୁ, ତ ଲାଇସେନ୍ସ ଯଦି ଇନ୍ସୁରାନ୍ସ ପାଇଁ ଆମକୁ 1000 ଟଙ୍କା ଦେବାକୁ ପଡ଼ିଲେ ବି ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ ଆମ ପାଇଁ ଗୋଟେ ସିଷ୍ଟମ୍ ନାହିଁ ଆଜ୍ଞା। ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯିବ, ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇକି କିଛି ତାର ଲୋକସାନ ହେଲା, ଗାଡ଼ିର ଇନ୍ସୁରାନ୍ସ ଅଛି, ଅଥଚ ମଣିଷଟା ଜୀବନଟା ମାନେ ଡ୍ରାଇଭରର ଯିବ, କିନ୍ତୁ ସେଇଠି କିଛି ନାହିଁ। ମାନେ ସରକାର ନିହାତି ଦେବା କଥା। ଆଉ ସେଇଥିପାଇଁ ବୋଲି ସରକାର ପୁରା ଘୁମେଇକି ଶୋଇଲେ ବୋଲିକି ଆଜ୍ଞା ଉଠିବା ପାଇଁ ରାସ୍ତା ପାଇଲୁ। ଏଥର ଏମିତି ହିସାବରେ ବ୍ୟବସ୍ଥା କରିଛୁ, ସରକାରକୁ ବାଧ୍ୟ ଉଠିବାକୁ ପଡ଼ିବ, ଆଉ ନ ଉଠିଲେ ରାସ୍ତା ନାହିଁ ଆଉ କିଛି।
ଆପଣମାନେ ତା ପ୍ରତି ବି ଟିକେ ଧ୍ୟାନ ରଖିଥାନ୍ତୁ। ଯେଉଁମାନେ କି ଅଣସଂଗଠନ, ସେମାନଙ୍କର ନା ରେଜିଷ୍ଟ୍ରେସନ ଅଛି, ନା ସଦସ୍ୟତା ଅଛି, ନା କାର୍ଯ୍ୟକର୍ତ୍ତା ଅଛନ୍ତି, କିଛି ନାହିଁ। ନିଜେ ନିଜେ ସେ ଖୋଲି ଦେଇଛନ୍ତି ଏବଂ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଆମମାନଙ୍କ ଭିତରେ ସେ ନାନା ପ୍ରକାର ବାଟ ବାହାର କରୁଛନ୍ତି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।